ଆଜି ଅବସର ନେଇଥାନ୍ତେ, ଏତେ କୋଟି ଟଙ୍କା କେମିତି ରୋଜଗାର କଲେ? ଚାକିରି କାଳ ସରକାରୀ ଚାକିରିରୁ କୁବେର କେମିତି ବନିଲେ? ଏତେ କୋଟି ଟଙ୍କା କେମିତି ଇନକମ୍ କଲେ? କୋଉ ଉପାୟରେ ଏତେ କୋଟି ଟଙ୍କା ଇନକମ୍ କଲେ? କୋଉ ଉପାୟରେ ଏତେ କୋଟି ଟଙ୍କା ଇନକମ୍ କଲେ? ଦୁଇ ଦୁଇଟି ଫ୍ଲାଟ୍, ସାତ ସାତଟି ପ୍ଲଟ୍ କେମିତି ରୋଜଗାର କଲେ?
ହଁ, ହେଲା।
ଏତେ କୋଟି ଟଙ୍କା ସମ୍ପତ୍ତି କେମିତି ରୋଜଗାର କଲେ? ସରକାରୀ ଚାକିରି କରି ଏତେ କୋଟି ଟଙ୍କା ସମ୍ପତ୍ତି କେମିତି ରୋଜଗାର କଲେ? କୋଉ ଉପାୟରେ କେମିତି ବନେଇଲେ ବୈକୁଣ୍ଠପୁରୀ? ବୈକୁଣ୍ଠ ବାବୁ, କେମିତି ବନେଇଲେ ବୈକୁଣ୍ଠପୁରୀ? ଭାଇ, କ'ଣ କେମିତି କରିଥିଲେ? କେମିତି ଟଙ୍କା ଉପାର୍ଜନ କରିଥିଲେ? କୋଉ ଉପାୟରେ ଟଙ୍କା ଉପାର୍ଜନ କରିଥିଲେ ଆପଣ? ଏତେ କୋଟି ଟଙ୍କାର କେମିତି ହେଲେ କୁବେର? ସରକାରୀ ଚାକିରି ଅବସର ନେଇଥାନ୍ତେ କି? ଏତେ କମ ସମୟରେ ଏତେ ରୋଜଗାର କେମିତି କଲେ?
ଥାଉ, ହେଲା ସେତିକି ଆଉ ହେଲା ମ ସେତିକି। ଓକେ, ତମେ ଭିଜୁଆଲ ନଉଥା, ଭିଜୁଆଲ ନଉଥା। Okay, very good.
ଠିକ ଅଛି ତ?
ଆଜ୍ଞା, ଆଜି ସେ ବୈକୁଣ୍ଠ ଷଡ଼ଙ୍ଗୀଙ୍କର କ'ଣ ସବୁ ପ୍ରୋସିଜିଅର ଥିଲା, କ'ଣ ହେଲା?
ନାଇଁ, ଏବେ ତ ତାଙ୍କ ଆମର ମାନ୍ୟବର ଭିଜିଲାନ୍ସ ଜଜ୍ ଅନୁଗୁଳ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ପ୍ରଡ୍ୟୁସ୍ କରିକି ତାଙ୍କର ସବୁ ଯେତେକ କନେକ୍ଟେଡ଼ ଡକୁମେଣ୍ଟ ପ୍ରଡ୍ୟୁସ୍ କରାହେଇକି ତାକୁ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡ଼ିକୁ 10 ତାରିଖ ପର୍ଯ୍ୟନ୍ତ ପଠାଗଲା ଏବଂ ସେମାନେ ତାଙ୍କ ପକ୍ଷରୁ ତାଙ୍କୁ ଆଡ଼ଭୋକେଟ୍ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଛନ୍ତି। 10 ତାରିଖ ମଧ୍ୟ ଶୁଣାଣି ପାଇଁ ରଖାଯାଇଛି।
କ'ଣ ପାରାଫେନିଆ ପ୍ରୋସେସ୍ କ'ଣ କେମିତି କ'ଣ ଥିଲା ଓ କେମିତି?
ଯାହା ତ ଗତକାଲି ଯାହା ସବୁ ଯାହା ପ୍ରାୟ more than 2 crores 23 lakhs rupees recovered ଆଉ ଅଦର ଡକୁମେଣ୍ଟାରୀ ଏଭିଡେନ୍ସ ଗୁଡ଼ାକ ରିକଭର୍ଡ଼ ହେଇଛି। ସବୁ ଗୁଡ଼ାକ ପ୍ଲେସ୍ କରାହେଇଥିଲା କୋର୍ଟଙ୍କ ପାଖରେ। କଲା ପରେ ତାକୁ ରିମାଣ୍ଡ କରାହେଇଛି 10 ତାରିଖ ପର୍ଯ୍ୟନ୍ତ।